ବିସିସିଆଇର ନିଷ୍ପତ୍ତିକୁ ଫ୍ୟାନ୍ସଙ୍କ ନାପସନ୍ଦ। ଗିଲ୍ ଟେଷ୍ଟ ନେତୃତ୍ୱ ନେବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଜୋର। ରିଷଭ, ବୁମରାଙ୍କୁ ଅଣଦେଖା କରୁଛି କି ବୋର୍ଡ? ଆଗାମୀ ଇଂଲଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ହୋଇଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କୁ ନେତୃତ୍ୱ ମିଳିବା ପରେ ସୋସିଆଲ ମିଡିଆରେ ନାପସନ୍ଦ କରିଛନ୍ତି କିଛି କ୍ରିକେଟ ଫ୍ୟାନ୍ସ। ବିଶେଷ କରି ଟେଷ୍ଟ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଏବଂ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ପରିବର୍ତ୍ତେ ତାଙ୍କୁ ଅଧିନାୟକ ପଦ ମିଳିବା ପରେ ସୋସିଆଲ ମିଡିଆରେ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି କିଛି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଲିମିଟେଡ୍ ଓଭର ଫର୍ମାଟରେ ଗିଲ୍ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, ମାତ୍ର କ୍ରିକେଟର ବେଷ୍ଟ ଫର୍ମାଟ ଟେଷ୍ଟ ମ୍ୟାଚ୍ରେ ଗିଲ୍ଙ୍କ ନାହିଁ ଦମଦାର ପ୍ରଦର୍ଶନ। ଏମିତିକି ସେନା କଣ୍ଟ୍ରି ଅର୍ଥାତ୍ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ବହୁତ କମ୍ ରହିଛି ଗିଲ୍ଙ୍କ ଟେଷ୍ଟ ଆଭରେଜ। ଏହି ସମସ୍ତ କଣ୍ଡିସନରେ ସ୍କୋର କରିବାକୁ ଫେଲ୍ ମାରୁଛନ୍ତି ସେ। 20ରୁ କମ୍ ଆଭରେଜରେ ଗିଲ୍ ସ୍କୋର କରିଥିବା ବେଳେ ସେନା କଣ୍ଟ୍ରିରେ ତାଙ୍କ ଆଭରେଜ ବୋଲର ଭୁବନେଶ୍ୱର କୁମାରଙ୍କଠାରୁ କମ୍ ରହିଛି। ଏପରି ସ୍ଥିତିରେ ବିସିସିଆଇ କିପରି ତାଙ୍କୁ ଟେଷ୍ଟ ନେତୃତ୍ୱ ଦେଲା, ତାହା ମଧ୍ୟ ପ୍ରଶ୍ନବାଚୀ। ଅଷ୍ଟ୍ରେଲିଆରେ ଖରାପ ପ୍ରଦର୍ଶନ ପାଇଁ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଗିଲ୍। ଇଂଲଣ୍ଡ ଭଳି ଟଫ୍ କଣ୍ଡିସନରେ ନେତୃତ୍ୱ ନେବା ସହ କିପରି ସେ ପ୍ରଦର୍ଶନ କରିବେ, ତାହା ଉପରେ ମଧ୍ୟ ରହିବ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।